ଫ୍ରେଣ୍ଡସ୍, ଯଦି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି ବା ଆପଣଙ୍କ ଫ୍ୟାମିଲିମାନଙ୍କର ଖାତା ଅଛି, ତାହେଲେ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନଚେତ୍ ଆପଣ ଆଜି ନହେଲେ କାଲି ଏହି ଫ୍ରଡ଼ରେ ଫସିଯିବେ ଏବଂ ଆପଣଙ୍କ ପରିଶ୍ରମ ଟଙ୍କା ବ୍ୟର୍ଥ ଚାଲିଯିବ। ଫ୍ରେଣ୍ଡସ୍ ମାନେ, ମୋ ପାଖକୁ ଓ ମୋର କେତୋଟି ଫ୍ରେଣ୍ଡସ୍ମାନଙ୍କ ଫୋନ୍ରେ ଏହିପରି ଫ୍ରଡ଼୍ ମେସେଜ୍ ଗୁଡ଼ାକ ଆସିଛି। ବଟ୍ ମୁଁ ଜାଣିଥିଲି ଏହା ଫ୍ରଡ଼୍ ମେସେଜ୍ ଅଟେ ବୋଲି। ବଟ୍ ମୋ ଦୁଇ ଜଣ ସାଙ୍ଗଙ୍କ ଫୋନ୍ରେ, ତାଙ୍କ ହ୍ୱାଟ୍ସଆପ୍ରେ ଏହିପରି ମେସେଜ୍ ଆସିଥିଲା, ଯେଉଁଥିରେ ଆପଣ ଦେଖିପାରିବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ ଲେଖା ଅଛି, ଯେଉଁଥିରେ ଆପଣ ଏହିପରି ମେସେଜ୍ ଗୁଡ଼ାକ ଆସିବ ଆଉ ଏଠାରେ ଲେଖାଥିବ, "Dear value customer, your SBI reward point 7250 ଟଙ୍କା ସକ୍ସେସଫୁଲି ଆକ୍ଟିଭେଟ୍।" ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଆକାଉଣ୍ଟରେ 7250 ଟଙ୍କା ଆକ୍ଟିଭେଟ୍ ହୋଇଛି କ୍ୟାସବ୍ୟାକ୍। ଏହା କ୍ଲେମ୍ କରିବା ପାଇଁ ଏହି SBI reward ଫାଇଲ୍ଟିକୁ ଡାଉନଲୋଡ଼୍ କରନ୍ତୁ, ନଚେତ୍ ଏହା ଏକ୍ସପାୟାର ହୋଇଯିବ ଆଉ ଆପଣଙ୍କୁ ଏହି ପଇସା ମିଳିବ ନାହିଁ। ଯେତେବେଳେ ମୋ ସାଙ୍ଗ ଏହି ମେସେଜଟି ପଢ଼ିଲା, ସେ କିଛି ନ ବୁଝି ଏହି SBI reward ଫାଇଲ୍ଟିକୁ ଡାଉନଲୋଡ଼୍ କରି ପକାଇଲା। ଯେମିତି ସେ ଫାଇଲ୍ଟିକୁ ଡାଉନଲୋଡ଼୍ କଲା, ହଠାତ୍ ତା ଫୋନ୍ଟି ସେହି ଟାଇମ୍ରେ ହିଁ ତା ଫୋନ୍ଟି ହ୍ୟାକ୍ ହୋଇଗଲା ଆଉ ସ୍କ୍ରିନ୍ ଅଫ୍ ହୋଇଗଲା। ସେ ଶୀଘ୍ର ଶୀଘ୍ର ଫୋନ୍ରୁ ତା ସିମ୍ଟିକୁ କାଢ଼ିଦେଲା ଓ ମୋତେ ଅନ୍ୟ ଫୋନ୍ରେ କଲ୍ କରି ଜଣାଇଲା ଏସବୁ ବିଷୟରେ। ମୁଁ ତାକୁ କହିଲି, ସୁଇଚ୍ ଅଫ୍ କରିକି ପୁଣି ଥରେ ଫୋନ୍ଟିକୁ ଅନ୍ କର। ଅନ୍ କରିସାରିବା ପରେ ମୁଁ ତାକୁ କହିଲି, ସେଟିଂକୁ ଯାଇକି ଫ୍ୟାକ୍ଟରୀ ରିସେଟ୍ କରିଦେ, ଯାହାଦ୍ୱାରା ଯେଉଁ ତୋ ଫୋନ୍ଟି ହ୍ୟାକ୍ ହୋଇ ତାହା ରିକଭର ହୋଇଯିବ। ସେ ଶୀଘ୍ର ଶୀଘ୍ର ଫ୍ୟାକ୍ଟରୀ ରିସେଟ୍ କରିଦେଲା ଓ ଯାହାଦ୍ୱାରା ତା ଫୋନ୍ଟି ସବୁ ଡାଟା ଡିଲିଟ୍ ହୋଇଗଲା। ତା ଫୋନ୍ଟି ଏବେ ଠିକ୍ ଅଛି। ଆଗକୁ ତାକୁ ଜଣାଇଲି ଯେ ଏହା ଫ୍ରଡ୍ ମେସେଜ ଗୁଡ଼ାକ ଅଟେ, ତୁ ଜମାରୁ ବି ଏହିପରି ମେସେଜରେ କ୍ଲିକ୍ କରିବୁ ନାହିଁ ଜଣାଇଲି। ଫ୍ରେଣ୍ଡସ୍, ଏହିପରି ମୋ ଆଉ ଜଣେ ସାଙ୍ଗ ମଧ୍ୟ, ତାର ସେମ୍ ସିଚୁଏସନ୍ ଥିଲା ଆଉ ସେ ମଧ୍ୟ କ୍ଲିକ୍ କରିଥିଲା। ପଛରେ ଜାଣିଲା ପରେ ତାକୁ ମଧ୍ୟ ମୁଁ ଏହିପରି ହିଁ କହିଲି ଆଉ ସେ ବି ଫ୍ୟାକ୍ଟରୀ ରିସେଟ୍ କରିବା ପରେ ଫୋନ୍ଟି ନର୍ମାଲ ହେଇଗଲା। ସେଥିପାଇଁ ଯଦି ଆପଣଙ୍କ ମେସେଜ ବକ୍ସରେ ଏହିପରି ଫ୍ରଡ୍ ମେସେଜ ଗୁଡ଼ାକ ଆସି, ଯେପରିକି ଏଠାରେ ଲେଖା ଅଛି ଆପଣଙ୍କ KYC update ହୋଇନାହିଁ, ସେଥିପାଇଁ ଏହି ଲିଙ୍କ ଉପରେ କ୍ଲିକ୍ କରି KYC କରନ୍ତୁ, ତ ଏହି ଲିଙ୍କ ଉପରେ ଆପଣ ଜମାରୁ ବି କ୍ଲିକ୍ କରିବେ ନାହିଁ, ନଚେତ୍ ମୋ ସାଙ୍ଗ ଭଳିଆ ଆପଣଙ୍କ ସିଚୁଏସନ୍ ହେବ। ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିଥିଲେ ମଧ୍ୟ ଆପଣ କ୍ଲିକ୍ କରିବେ ନାହିଁ ଜମାରୁ। ତ ବହୁତ ଲୋକମାନଙ୍କର ଏହିପରି କମ୍ପ୍ଲେଣ୍ଟ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ପାଖକୁ ଗଲା ପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟିଏ ସୂଚନା ଜାରି କରି, ଯାହା ଆପଣଙ୍କୁ ଏହି ଫ୍ରଡ୍ ମେସେଜ ଠାରୁ ଦୂରରେ ରଖିବ ଏବଂ ଆପଣଙ୍କ ଟଙ୍କା ଆକାଉଣ୍ଟରେ ସୁରକ୍ଷିତ ରହିବ। ଏଠାରେ ଷ୍ଟେଟ୍ ବ୍ୟାଙ୍କଟି କହିଛି, SBI କେବେ ବି ଲିଙ୍କ ବା ଅଜଣା APK file ବା ହ୍ୱାଟ୍ସଆପ୍ ମାଧ୍ୟମରେ କେବେ ସେୟାର କରେ ନାହିଁ। ଆପଣ ଏହିପରି ଲିଙ୍କ ଉପରେ ବା PDF ଉପରେ ବା ଏପରି ଅଜଣା ଫାଇଲ୍ ଉପରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ଫୋନ୍ଟି ହ୍ୟାକ୍ ହେବା ସହ ଆପଣଙ୍କ ପଇସା ମଧ୍ୟ କଟିଯିବ। ଆଉ ଗୋଟିଏ ନୋଟିସ୍ ବାରେ SBI କହିଛି, ଆପଣ ଅଜଣା ଲିଙ୍କ ଉପରେ କେବେ ବି କ୍ଲିକ୍ କରିବେ ନାହିଁ ଓ କରନ୍ତୁ ଓ ଆପଣଙ୍କ ଇନଫର୍ମେସନ୍ ଜାଣିବା ପାଇଁ ସେମାନେ ଆପଣଙ୍କୁ SBIର କର୍ମଚାରୀ ଭାବେ ଆପଣଙ୍କୁ ପଚାରିଥାନ୍ତି, ତ ସେଠାରେ ମଧ୍ୟ ଆପଣ କୌଣସି ନିଜର ପର୍ସନାଲ ଇନଫର୍ମେସନ୍ ସେୟାର କରିବେ ନାହିଁ, ନଚେତ୍ ଏଥିର ଦାୟୀ ଆପଣ ହିଁ ହେବେ। ଆଉ ସେହିପରି SBI 3 number ପଏଣ୍ଟରେ କହିଛି, ଆପଣଙ୍କୁ KYC କରିବା ପାଇଁ ଆପଣଙ୍କ ପାଖ ବ୍ରାଞ୍ଚକୁ ଯାଇ KYCଟି କରିବେ, ଅନଲାଇନରେ କେବେ ବି KYC କରନ୍ତୁ ନାହିଁ କହି। ଆଉ ଲାଷ୍ଟରେ ଆଉ ଗୋଟେ ପଏଣ୍ଟ ଅଛି ଯେ ଯଦି ଆପଣଙ୍କ ପଇସା କଟି ଯାଇଛି, ଏହିପରି ଫ୍ରଡ୍ କେସ୍ ଯୋଗୁଁ ଆପଣଙ୍କ ଟଙ୍କା ଆକାଉଣ୍ଟରୁ କଟି ଯାଇଛି, ତାହେଲେ ନିକଟସ୍ଥ ବ୍ରାଞ୍ଚରେ ଏହାର କମ୍ପ୍ଲେନ୍ କରନ୍ତୁ ଓ ପୋଲିସରେ ଗୋଟିଏ କେସ୍ ଦର୍ଜ କରନ୍ତୁ। 3 ନମ୍ବର ପେଜରେ SBI ଆଉ ଗୋଟିଏ କହିଛି ଯେ ww.onlinesbi.digital ଏହିପରି ଏକ ୱେବସାଇଟ୍ ଅଛି, ଯାହାକି ସମ୍ପୂର୍ଣ୍ଣ ଭାବେ ଫେକ୍ ଅଟେ। ଏହା SBIର ୱେବସାଇଟ୍ ନୁହଁ ବୋଲି SBI notice. ଏହିପରି ଠକାମିରୁ ଆପଣ ସୁରକ୍ଷିତ ରୁହନ୍ତୁ ଆଉ ସାବଧାନ ରୁହନ୍ତୁ ଏବଂ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ରିଲେଟିଭ, ଫ୍ୟାମିଲି ମାନଙ୍କ ସହିତ କରି। ସେହି ବ୍ୟକ୍ତିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ କି କମ୍ ଲେଖାପଢ଼ା ଅଟନ୍ତି, କାହିଁକି ନା ସେମାନେ ଇଜିଲି ଏହି ଫ୍ରଡରେ ଫସିଯିବେ। ତ ସେମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ।